ଡ୍ରାମା କ୍ୱୁଇନ୍ ରାଖୀ ସାବନ୍ତଙ୍କ ସ୍ୱାମୀ ଆଦିଲ ଖାନ୍ ଦୁରାନୀଙ୍କ ସମସ୍ୟା ବଢିବାରେ ଲାଗିଛି। ଗୋଟେ ପଟେ ରାଖୀ ମାରପିଟ ଏବଂ ଧୋକା ଦେବାର ଅଭିଯୋଗ ଆଣିଥିବା ବେଳେ ଅନ୍ୟପଟେ ଆଦିଲଙ୍କ ଉପରେ ଏବେ ରେପ୍ କେସ୍ର ଆରୋପ ଆଣିଛନ୍ତି ଇରାନର ଜଣେ ଷ୍ଟୁଡେଣ୍ଟ। ଏହି ଇରାନୀ ଝିଅ ମୈସୁରରେ ଆଦିଲଙ୍କ ବିରୋଧରେ ଏଫଆଇଆର ଦେଇଛନ୍ତି। ତେବେ ଆଇପିସି ଧାରା 376, 417, 420, 504 ଏବଂ 506 ଅନୁଯାୟୀ ମାମଲା ରୁଜୁ ହୋଇଛି। ସୂଚନା ମୁତାବକ, ଇରାନର ଏହି ଷ୍ଟୁଡେଣ୍ଟ ମୈସୁରରେ ଡକ୍ଟର ଅଫ୍ ଫାର୍ମାସି ଅଧ୍ୟୟନ କରିବାକୁ ଭାରତ ଆସିଥିଲେ। ଡେଜର୍ଟ ଲ୍ୟାବ୍ ଫୁଡ୍ ଆଡ୍ଡାରେ ଆଦିଲ ଖାନଙ୍କୁ ପ୍ରଥମ ଥର ପାଇଁ ଭେଟିଥିଲେ ଉକ୍ତ ମହିଳା ଜଣକ। ତେବେ ଆଦିଲ ସେହି ଫୁଡ୍ ଆଉଟଲେଟ୍ର ମାଲିକ ଥିଲେ। ପରବର୍ତ୍ତୀ ସମୟରେ ଧୀରେ ଧୀରେ ଉଭୟଙ୍କ ମଧ୍ୟରେ ନିକଟତରତା ବୃଦ୍ଧି ପାଇଥିଲା। ତେବେ ଇରାନୀ ଷ୍ଟୁଡେଣ୍ଟଙ୍କ ଅଭିଯୋଗ ଅନୁଯାୟୀ ଆଦିଲ ବିବାହର ପ୍ରତିଶ୍ରୁତି ଦେଇ ମୈସୁରର ଏକ ଆପାର୍ଟମେଣ୍ଟରେ ତାଙ୍କୁ ବଳାତ୍କାର କରିଥିଲେ। ଏହାର 5 ମାସ ପରେ ଯେତେବେଳେ ଇରାନୀ ମହିଳା ଜଣକ ଆଦିଲଙ୍କୁ ବିବାହ କରିବାକୁ କହିଲେ, ଆଦିଲ କିନ୍ତୁ ବିବାହ କରିବାକୁ ସିଧା ମନା କରିବା ସହିତ କହିଥିଲେ ଯେ ତମ ଭଳିଆ ଅନେକ ଝିଅଙ୍କ ସହ ମୋର ସମ୍ବନ୍ଧ ଅଛି। ଯେତେବେଳେ ଉକ୍ତ ମହିଳା ଜଣକ ପୋଲିସରେ କମ୍ପ୍ଲେନ୍ କରିବାକୁ ଧମକ ଦେଲେ, ଆଦିଲ ମହିଳାଙ୍କ କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭାଇରାଲ କରିବାକୁ ଧମକ ଦେଇଥିଲେ। ଏଥିସହିତ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ ଆଦିଲ। Bureau report, Satyam TV.